ପରିବାରରେ ଯେତେବେଳେ ଗୋଟେ ଶିଶୁଟିଏ ଜନ୍ମ ହୋଇଥାଏ, ସାରା ପରିବାରରେ ଖୁସିର ଲହରୀ ଖେଳି ଯାଇଥାଏ। ବାପା ମାଙ୍କ ଠାରୁ ଆରମ୍ଭ କରି ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ନ୍ତି ପିଲାଟିର କିଭଳି ଯତ୍ନ ନେବେ, ତାର ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଏବଂ ସଠିକ୍ ଟୀକାକରଣ କିଭଳି ଶିଶୁଟି ନେଇପାରିବ ବା ସ୍ୱାସ୍ଥ୍ୟଗତ ସମସ୍ୟା କଥା ଯଦି ଦେଖିବା, ପ୍ରତି ପରିବାରର ଏହା ମଧ୍ୟ ଆମେ ଯଦି କହିବା ଗୋଟେ କର୍ତ୍ତବ୍ୟ, ଶିଶୁଟିର କିଭଳି ଯତ୍ନ ନେବେ ଯେମିତି ଶିଶୁଟି ସୁସ୍ଥ ରହିପାରିବ। ତେବେ ଏହାରି ଭିତରେ ଦେଖିବା ପାଇଁ ମିଳେ ଛୋଟ ଛୋଟ ଭୁଲ ଯୋଗୁଁ ଅଧିକାଂଶ ସମୟରେ ଶିଶୁଟି ଭବିଷ୍ୟତରେ ଅନେକ ପ୍ରକାରର ସମସ୍ୟା ବା ଅସୁବିଧାର ଦେଖିବା ପାଇଁ ପଡ଼ିଥାଏ ଶିଶୁଟି କ୍ଷେତ୍ରରେ। ତେବେ କିଭଳି ଶିଶୁଟିର ଯତ୍ନ ନେବେ ବା ଶିଶୁଟିର ଟୀକାକରଣ କେତେବେଳେ କରିବେ, ଏସବୁ ଦିଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି senior consultant neonatologist and paediatrics Doctor Manoj Kumar Sahu. ଚାଲନ୍ତୁ ସାର୍ଙ୍କୁ welcome କରିବା ଏବଂ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ନିଓନାଟୋଲୋଜିଷ୍ଟ, ଅଧିକାଂଶ ଲୋକ ଜାଣିନଥାନ୍ତି ନିଓନାଟୋଲୋଜିଷ୍ଟ କହିଲେ କ'ଣ ଆମେ ବୁଝିବା।
ଆଜ୍ଞା, ତ ବେସିକାଲି ଆମେ ନିଓନାଟୋଲୋଜି ଏଇଟା ଗୋଟେ ସୁପର ସ୍ପେଶାଲାଇଜେସନର ଗୋଟେ ପାର୍ଟ। ପେଡ଼ିଆଟ୍ରିକ୍ ପରେ ଆମେ ଏଇଟା ସୁପର ସ୍ପେଶାଲିଟି କରୁ ନିଓନାଟୋଲୋଜି ଉପରେ। ତ ୟୁଜୁଆଲି ଆମେ ବର୍ଥର ଯେଉଁ 1 ମନ୍ଥ ଅଛି, 28 ଡେଜ୍ ଭିତରେ ଯେକୌଣସି ସିକ୍ ବେବି ଅଛନ୍ତି ଆଉ ପ୍ରି ମ୍ୟାଚୋର ଚାଇଲ୍ଡ, ଆମେ ପ୍ରି ମ୍ୟାଚୋର ଚାଇଲ୍ଡକୁ ଏକ୍ସଟ୍ରିମଲି ଲୋ ବର୍ଥ ୱେଟ୍ ବି କହୁ, ଯେଉଁମାନେ ଲେସ୍ ଦେନ୍ 1 କେଜି ଥାନ୍ତି ଆଉ ଭେରି ପ୍ରି ଟର୍ମ ଯେଉଁଟା ଥାନ୍ତି ଲେସ୍ ଦେନ୍ 28 ୱିକ୍। ତ ଆମ ଏଇମାନଙ୍କ କେୟାରକୁ ଯେଉଁ ସ୍ପେଶାଲ ନ୍ୟୁବର୍ନ କେୟାର, ତ ବେସିକାଲି ଏଇଟା ଉପରେ ହିଁ ନିଓନାଟୋଲୋଜିର ଡିପାର୍ଟମେଣ୍ଟ ଆଧାର କରିକି ଥାଏ।
ଆଜ୍ଞା, ଏବେ ସାର୍ ଜାଣିବା ପାଇଁ ଚାହିଁବୁ ନବଜାତ ଶିଶୁର ସ୍ତନ୍ୟପାନ କେଉଁ ସମୟରୁ କରିବା ଉଚିତ ବା କେତେବେଳେ କରିବା ଉଚିତ?
ତ ଯଦି ଗୋଟେ ଟର୍ମ ଚାଇଲ୍ଡ ଅଛି, ଟର୍ମ ବେବି ଅଛି, ତ ଆମେ ତାକୁ କହୁ ଯଦି ସେମାନେ ନର୍ମାଲ ଡେଲିଭରି ହେଇଛି, ନର୍ମାଲ ଭାଜିନାଲ ଡେଲିଭରିରେ, ତ ଆମେ ୟୁଜୁଆଲି ତାକୁ ୱିଦିନ୍ 30 ମିନିଟ୍ରେ ହିଁ ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରିଦେବା ଦରକାର। ଆଉ ଯଦି ପ୍ରି ମାଚୋର ଚାଇଲ୍ଡ ଅଛି, ତାହେଲେ ସେମାନଙ୍କର ଫିଡ଼ିଂ ପ୍ରୋଟୋକଲ୍ ତ ଇଣ୍ଡିଭିଜୁଆଲାଇଜ୍ ହେଇକି ଥାଏ।
ଆଜ୍ଞା, ଅଧିକାଂଶ କେସେସ୍ ସାର୍ ଦେଖିବା ପାଇଁ ମିଳିଥାଏ ଯେତେବେଳେ ଛୁଆଟିଏ ଜନ୍ମ ହୋଇଥାଏ ମା ମାନଙ୍କର କ୍ଷୀର ହୋଇନଥାଏ, ସାରା ପରିବାରରେ ଗୋଟେ ଯେମିତି ଟେନସନ୍ ହେଇଯାଇଥାଏ ଯେ କ୍ଷୀର ହଉନି, ପିଲା ଖାଇବ କ'ଣ। କାହିଁକି ସାର୍ ଏଭଳି ଅଧିକାଂଶ କେସେସ୍ ଦେଖାଯାଇଥାଏ ମା ମାନଙ୍କ କ୍ଷେତ୍ରରେ?
ତ ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଆମର ଯେଉଁ ମିଲ୍କ ସପ୍ଲାଏ କମି ଯାଉଛି ମା ମାନଙ୍କର, ଏଇଟା ପ୍ରାୟତଃ ସବୁ ନ୍ୟୁବର୍ନ ମଦରମାନଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ। ତ ତା ପାଇଁ ବେସିକାଲି ଆମକୁ ପ୍ରେଗନେନ୍ସି ଟାଇମ୍ରେ ହିଁ ବ୍ରେଷ୍ଟ ଫିଡ଼ିଂ କାଉନସିଲିଂ କରିବା କଥା। ତ ମା ମାନେ ଯେଉଁମାନେ କେମିତି ବ୍ରେଷ୍ଟ ମିଲ୍କ ଆସେ, କେମିତି ବ୍ରେଷ୍ଟ ଫିଡ଼ିଂ କରାନ୍ତି, ସେଇଟା ଯଦି ଆମେ ପ୍ରେଗନେନ୍ସି ପୂର୍ବରୁ ସେମାନଙ୍କୁ ଠିକ୍ସେ ଟ୍ରେନ୍ କରିପାରିବା, କାଉନସିଲିଂ କରିପାରିବା, ତାହେଲେ ଏ ସମସ୍ୟାଟା ବେଶୀ ଦେଖାଯିବନି। ତ ୟୁଜୁଆଲି ଆମେ ତାକୁ କେମିତି କରୁ, ଯଦି ମା ମାନେ ଥାଆନ୍ତି ତ ଆମେ କହୁ ଯେ ଗୋଟେ ଯଦି ସିଜରିଆନ୍ ଡେଲିଭରି ହେଉଛି, ତ ପ୍ରଥମ 3 ଦିନରେ, ପ୍ରଥମ 5 ଦିନରେ ତାଙ୍କର କମ୍ ମିଲ୍କ ସପ୍ଲାଏ ଥାଏ। ତ ଯେତିକି କମ୍ ଥାଏ ସେଇଟା ବେବି ପାଇଁ ଯେତିକି ଥାଏ ସଫିସିଏଣ୍ଟ ଥାଏ। ତ ସେଇଟା ମା ମାନେ ଭାବନ୍ତି ଯେ ପ୍ରଥମ 3 ଦିନରେ ଆମର କମ୍ କ୍ଷୀର ଆସୁଛି, ତ ଆମେ ବେବିକୁ ଫର୍ମୁଲା ଫିଡ଼ିଂ କରାଇଦେବୁ। କିନ୍ତୁ ବ୍ରେଷ୍ଟ ମିଲ୍କର କୌଣସି ବି ଅଲ୍ଟରନେଟିଭ୍ ନାହିଁ। ବ୍ରେଷ୍ଟ ମିଲ୍କରେ ଯେମିତି ଇମ୍ୟୁନ୍ ଫ୍ୟାକ୍ଟର ଅଛି, ବ୍ରେନ୍ ଡେଭଲପମେଣ୍ଟିଂ ଯେଉଁ ଫ୍ୟାକ୍ଟର ଅଛି, ସେଇଟା ଆପଣଙ୍କୁ ଫର୍ମୁଲା ଫିଡ଼୍ରେ ତା ଲେବୁଲ୍ ଯାକେ ଆସିପାରିବେ ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ପ୍ରେଗନେନ୍ସି ଟାଇମ୍ରେ ହିଁ କେମିତି ବ୍ରେଷ୍ଟ ଫିଡ଼ିଂ କାଉନସିଲିଂ କେମିତି କରାଇବେ, କେମିତି ପୋଜିସନିଂ କରାଇବେ, ଲ୍ୟାଚିଂ କେମିତି କରାଇବେ, ତା ଉପରେ ଆପଣ ଟିକେ ଗଭୀର ନଲେଜ ପାଇଁ ଆମର ବ୍ରେଷ୍ଟ ଫିଡ଼ିଂ କାଉନସିଲିଂ ପାଇଁ ବି ଆମେ ୱିକଲି ଗୋଟେ ଦିନ ରଖିଛୁ। ତ ଆପଣ କେବେ ବି ଏଠି ଆସିକି ଆପଣ ବ୍ରେଷ୍ଟ ଫିଡ଼ିଂ ବିଷୟରେ ପଚାରି ପାରିବେ।
ଆଜ୍ଞା ସାର୍, ଗୋଟେ ପ୍ରଶ୍ନ ରହିବ, ଖାଦ୍ୟପେୟ ସହିତ ଏହା କୌଣସି ସାମଞ୍ଜସ୍ୟ ରହିଛି କି କ୍ଷୀର ନ ହେବା ମା ମାନଙ୍କର ବା ପ୍ରେଗନେନ୍ସି ସମୟରେ ଏଇସବୁ ଖାଦ୍ୟ ଖାଇଲେ ହିଁ ଭଲ କ୍ଷୀର ହୋଇଥାଏ ମା ମାନଙ୍କର?
ୟୁଜୁଆଲି ଆମେ ମା ମାନଙ୍କର କ୍ଷୀର ଅଧିକା ଆସିବାଟା ଦୁଇଟା ଜିନିଷ ଉପରେ ହିଁ ଡିପେଣ୍ଡ କରେ। ଛୁଆ ଯେତେବେଳେ ନିପୁଲକୁ ସକ୍ କରେ, ତ ସେଇଟା ବ୍ରେନ୍କୁ ଗୋଟେ ଷ୍ଟିମୁଲେସନ୍ ଦିଏ ଅଧିକା କ୍ଷୀର ସପ୍ଲାଇ ପାଇଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଯଦି ମା ମାନେ ଯେତେ ଅଧିକା ତାଙ୍କର ବ୍ରେଷ୍ଟରୁ ମିଲ୍କ କାଢ଼ି ପାରିବେ, ସେଇଟା ଏକ୍ସପ୍ରେସ୍ କରିକି ହଉ, ବ୍ରେଷ୍ଟ ପମ୍ପରେ ହଉ ୟା ଥ୍ରୁ ବେବି ବ୍ରେଷ୍ଟ ଫିଡ଼ିଂ ହଉ, ଏଇ ଦୁଇଟା ଜିନିଷ କଲେ ଆପଣଙ୍କର ଗୋଟେ ଲେଟ୍ ଡାଉନ୍ ରିଫ୍ଲେକ୍ସ ଥାଏ ବ୍ରେନ୍ରେ, ତ ସେଇଟା ମଦର ମାନଙ୍କର ଅଧିକା ମିଲ୍କ ସପ୍ଲାଏ କରିବା ପାଇଁ ହେଲ୍ପ କରିବ। ଯଦି ଏଇ ଦୁଇଟା ଜିନିଷରେ ହେଉନାହିଁ, ତାହେଲେ ଆମେ କେତେଟା ରିମେଡ଼ିଜ୍ ଅଛି, ହୋମ୍ ରିମେଡ଼ିଜ୍, ସେଇଟା ଆମେ ଆପ୍ଲାଏ କରିପାରିବା। ଯେମିତିକି ଆମେ କହୁ ଶତାବରୀ ପାଉଡ଼ର ଅଛି, ଆଉ ଆପଣଙ୍କର ଯେଉଁ ମେଥି କୁହନ୍ତି, ତ ମେଥିକୁ ଆମେ ସେଇଟା ଖାଇବାରେ ୟୁଜ୍ କରିପାରିବେ, ଆଉ ପାନମଧୁରୀ ଯେଉଁଟା କୁହାଯାଏ, ଫେନେଲ୍ ସିଡ୍ସ, ଏମିତି କେତେଟା ରିମେଡ଼ି ଅଛି। ବଟ୍ ମୁଁ ଆଡ଼ଭାଇସ୍ କରିବି ସବୁ ମଦରମାନଙ୍କୁ ଯେ ଆପଣ 3ରୁ 4 ଲିଟର ଆପଣ ୱାଟର ଇନଟେକ୍ କରନ୍ତୁ।
ଏବଂ ନାଇଟ୍ ଫିଡ଼ିଂ ଥରେ ଦୁଇଥର କରାନ୍ତୁ, ଠିକ୍ ସେ ଲ୍ୟାଚିଂ କରାନ୍ତୁ ବେବିକୁ, ତ ଆପଣଙ୍କର ସଫିସିଏଣ୍ଟ ମିଲ୍କ ଆସିଯିବ।
ଆଜ୍ଞା, ଅଧିକାଂଶ ସମୟରେ ଯେଉଁ ପ୍ରି ମ୍ୟାଚୁର ବେବି ଜନ୍ମ ହୋଇଥାନ୍ତି ବା ନିର୍ଦ୍ଧାରିତ ସମୟ ପୂର୍ବରୁ ଯେଉଁ ପିଲାମାନେ ଜନ୍ମ ହେଇଥାନ୍ତି, ସେମାନଙ୍କର କିଭଳି ସାର୍ ଯତ୍ନ ନେବା ଉଚିତ?
ତ ଏଇଠି ମୁଁ କହିବା ପାଇଁ ଚାହିଁବି, ଏବେ ଯେଉଁଟା ରିସେଣ୍ଟ ଆମର National Family Health Survey data 5 ଅଛି, ତ ସେଥିରେ ଆମ ଇଣ୍ଡିଆରେ ପ୍ରି ମ୍ୟାଚୁଅର ରେଟ୍ ଯେଉଁ ଅଛି 13% ଅଛି, ଯେଉଁଟାକି 2005 6ରେ 2% ଥିଲା। ତ ଆପଣ ଭାବନ୍ତୁ, ଆମେ 2%ରୁ ଏବେ 12% ଓ 13%କୁ ଆମେ ପ୍ରି ମ୍ୟାଚୁର ଚାଇଲ୍ଡ ଆସିଛି। ତ ଯେତେ ପ୍ରି ମ୍ୟାଚୁର ଚାଇଲ୍ଡ ବଢ଼ିବ, ତାଙ୍କର ଲଙ୍ଗ ଟର୍ମ ମର୍ବିଡ଼ିଟି ଯେଉଁଟା ଅଛି, ସେଇଟା ତାଙ୍କର ସ୍କୁଲରେ ପ୍ରୋବ୍ଲେମ୍ ଟିକେ ହଉ, ପରଫର୍ମାନ୍ସରେ ୟା ବିହେଭିୟରାଲ ପ୍ରୋବ୍ଲେମ୍, ତ ଏଇଟା ବଢ଼ି ଯାଇଥାଏ। ତ ଆମେ କେତେଟା ଷ୍ଟେପ୍ ଯଦି ଫଲୋ କରିବା, ତ ଏଇ ପ୍ରି ମ୍ୟାଚୁର ରେଟ୍ଟା ଆମେ କମେଇ ପାରିବା। ଯେମିତିକି ଆମେ ଆଣ୍ଟିନେଟାଲି ଆମେ ଟ୍ରାଏ କରୁ ମଦରମାନଙ୍କୁ କାଉନସିଲିଂ କରିବା ପାଇଁ, କେତେଟା ରିସ୍କ ଫ୍ୟାକ୍ଟର ଥାଏ, ତ ଆମେ ଯେଉଁଟାକୁ କହୁ ମଡ଼ିଫାଏଡ୍ ରିସ୍କ ଫ୍ୟାକ୍ଟର। ତ ସେଥିରେ ଫାର୍ଷ୍ଟ ହେଲା, ଯଦି ବହୁତ ଆର୍ଲି ଏଜ୍ରେ ପ୍ରେଗନେନ୍ସି ହେଇଯାଉଛି ୟା ବହୁତ ଲେଟ୍ ଏଜ୍, ମତଲବ 35 ଇୟର୍ ପରେ ଯଦି ପ୍ରେଗନେନ୍ସି ହେଉଛି, ତ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର ଅଛି। ଯଦି ମଦରର ନ୍ୟୁଟ୍ରିଏଣ୍ଟ ଠିକ୍ ନେଉନି, ଯଦି ମିନେରାଲ ଡେଫିସିଏନ୍ସି ଅଛି ୟା ମଦର ଆନେମିକ୍ ଅଛି, ତ ସେଇଟା ବି ଗୋଟେ ରିସ୍କ ଫ୍ୟାକ୍ଟର। ଆଉ କିଛି ମେଡ଼ିକାଲ କଣ୍ଡିସନ୍ ଯେମିତି diabetes, thyroid, blood pressure, hypertension, ଏସବୁ ରିସ୍କ ଫ୍ୟାକ୍ଟର ଅଛି। ତ ମୁଁ ସବୁ ମାଆମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ minimum, according to WHO criteria, minimum ଚାରିଟା ଆଣ୍ଟିନେଟାଲ ଭିଜିଟ୍ ଆପଣ କରନ୍ତୁ। ଆଉ ଠିକ୍ ମୁତାବକ ଆପଣଙ୍କର ଗାଇନୋକୋଲୋଜି ସାଙ୍ଗରେ ଆପଣ ଇଏ କରିକି ପରାମର୍ଶ କରି ଆପଣ ଅଲ୍ଟ୍ରାସାଉଣ୍ଡ ଠିକ୍ ଟାଇମ୍ ଭିତରେ କରନ୍ତୁ। ତ ଏଥିରୁ ଆମେ ଜାଣିପାରିବା, କିଛି ଯଦି ରିସ୍କ ଫ୍ୟାକ୍ଟର ଥିବ, ଆମେ ତାକୁ ଟ୍ରିଟମେଣ୍ଟ କରିକି ପ୍ରିମାଚୁରିଟିକୁ କମ୍ କରିପାରିବା।
ଆଜ୍ଞା ସାର୍, ଅଧିକାଂଶ କେସେସ୍ ମଧ୍ୟ ଦେଖିବା ପାଇଁ ମିଳୁଛି, ଯେଉଁମାନେ ନବଜାତ ଶିଶୁମାନେ ଜନ୍ମ ହେଉଛନ୍ତି, ଜନ୍ମ ହେବା ପରେ ଜଣ୍ଡିସ୍ ଦେଖିବା ପାଇଁ ମିଳୁଛି ଏବଂ ଆମେ ଯଦି ଦେଖିବା ଶ୍ୱାସ କଷ୍ଟ, ଓଜନ ମଧ୍ୟ ହ୍ରାସ ହେଉଛି ପିଲାଙ୍କ କ୍ଷେତ୍ରରେ। କାହିଁକି ସାର୍ ଏଭଳି ଜଣ୍ଡିସ୍ ଭଳି ରୋଗ କାହିଁକି ଦେଖିବା ପାଇଁ ମିଳୁଛି?
ତ ଜଣ୍ଡିସ୍ ଯେଉଁଟାକି ବହୁତ କମନ୍ ପ୍ରୋବ୍ଲେମ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବହୁତ କମନ୍ କନସର୍ନ। ୟୁଜୁଆଲି ସେମାନେ ଡେ 4, ଡେ 5ରେ ସେମାନେ ନେଇକି ଆସନ୍ତି ବେବିକୁ ଯେ ତାଙ୍କୁ ହଳଦିଆ ଦେଖାହେଉଛି ତାଙ୍କ ଆଖି। ତ ୟୁଜୁଆଲି ଏଇଟା ଯେତେବେଳେ ବେବି ମ୍ୟାଚୁରିଟି, ଲିଭରର ଏନଜାଇମ୍ର ମ୍ୟାଚୁରିଟି ଆସିବା ପାଇଁ ଟିକେ ଟାଇମ୍ ଲାଗେ, ସେଇ ଟାଇମ୍ ଭିତରେ ଯେଉଁ ଆମର RBC ଆମେ କହୁ ବ୍ଲଡ଼ ସେଲ୍, ସେଇଟା ଯେତେବେଳେ ବ୍ରେକ୍ଡାଉନ୍ ହୁଏ, ତ ସେଇଥିରୁ ବିଲିରୁବିନ୍ ଯେଉଁଟାକି ବ୍ଲଡ଼ରେ ମାତ୍ରା ଟିକେ ବଢ଼ିଯାଏ। ତ ଧୀରେ ଧୀରେ ଯେତେବେଳେ ଲିଭର ଏନଜାଇମ୍ ମ୍ୟାଚୁରିଟି ଆସିଯାଏ, ତ ସେଇଟା କମିଯାଏ। କିନ୍ତୁ ଆମେ କିଛିଟା ଗୋଟେ ଆମର ଥ୍ରେସୋଲ୍ଡ ଭ୍ୟାଲ୍ୟୁ ଅଛି, ଯଦି ତା ଉପରକୁ ଯାଉଛି ବିଲିରୁବିନ୍, ତ ସେଇଟା ବ୍ରେନ୍କୁ କ୍ରସ୍ କରିବାର ପ୍ରୋବ୍ଲେମ୍ ଥାଏ। ତା ଭ୍ୟାଲ୍ୟୁ ଉପରକୁ ଆସିଲେ ଆମେ LED phototherapy ଦେଇ ଟ୍ରିଟ୍ କରୁ ବେବିମାନଙ୍କୁ। ତ ପ୍ରତି ପ୍ୟାରେଣ୍ଟସ୍ ଫାର୍ଷ୍ଟ ୱିକ୍ରେ ଅବଜର୍ଭ କରିବା କଥା ବେବିକୁ, ତାକୁ ତା ଦେହରେ ହଳଦୀ ଲଗେଇବା କଥା ନୁହେଁ, କାରଣ ଯଦି ଜଣ୍ଡିସ୍ ହେବ ତାହେଲେ ସେଇଟା ମାସ୍କିଂ ହେଇଯିବ, ଜଣା ପଡ଼ିବନି। ତ ଯଦି ଆପଣଙ୍କୁ ଲାଗୁଛି ହଳଦୀ ଅଛି, ତ ଆପଣ ପାଖରେ ଆସି ହସ୍ପିଟାଲରେ ଡକ୍ଟରଙ୍କୁ ହିଁ କନସଲ୍ଟ କରନ୍ତୁ।
ଶିଶୁଟିଏ ସାର୍ ଜନ୍ମ ହେବା ପରେ ଯଦି ମାଙ୍କ ପାଖରେ କିଛି ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା ଅଛି, ତାହେଲେ କ'ଣ ଶିଶୁଙ୍କ ଉପରେ ତାହାର କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ କି?
କିଛିଟା ଆମେ ମା ମାନଙ୍କ ଭିତରେ ଯେମିତି HIV ହେଇଗଲା, ହେପାଟାଇଟିସ୍ ବି ହେଇଗଲା, ଯେଉଁଟାକି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆମେ କହୁ ଯେ ସେମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ସେମାନେ ମନା କରନ୍ତି। କିନ୍ତୁ ଇଣ୍ଡିଆନ୍ ସେଟଅପ୍ରେ ଯଦି ମା ମାନଙ୍କର କିଛି ଅଛି ଏମିତି, ତ ସେଇଟାକୁ ଆମେ ଟ୍ରିଟ୍ କରି ଚାଲିଥାଉ, ବଟ୍ ତା ସାଙ୍ଗରେ ଆମେ ବ୍ରେଷ୍ଟ ଫିଡ଼ିଂକୁ ବନ୍ଦ କରୁନା, ବ୍ରେଷ୍ଟ ଫିଡ଼ିଂ ବି କଣ୍ଟିନ୍ୟୁ କରିପାରିବା।
ଆଜ୍ଞା, ଗୋଟେ ନବଜାତ ଶିଶୁକୁ ସାର୍ କେତେ ସମୟ ଡିଷ୍ଟାନ୍ସ ବା ସମୟ ବ୍ୟବଧାନରେ ଖାଦ୍ୟପେୟ ଦେବା ଉଚିତ ବା ପାଣି କେତେବେଳେ ଦେବା ଉଚିତ?
ଆଜ୍ଞା, ତ ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍, ଯେଉଁଟାକି ପ୍ରତି ମା ମାନଙ୍କ ପାଖରେ ଏ କ୍ୱେଶ୍ଚିନ୍ଟା ଥାଏ, ପ୍ରଶ୍ନ ଆସନ୍ତି ଓପିଡ଼ିରେ। ତ ମୁଁ କହିବାକୁ ଚାହିଁବି ଯେ ପ୍ରଥମ 6 ମାସ ବେବିକୁ ମା କ୍ଷୀର ଛଡ଼ା କୌଣସି ଜିନିଷ ଦେବା ନାହିଁ। ସେଥିରେ ନା ପାଣି ଅଛି ନା ମହୁ ଦେଇ ଦିଅନ୍ତି ୟା ଅଲଗା କିଛି କ୍ଷୀର। ତ ଏଇଟା ପ୍ରଥମ 6 ମାସ କେବଳ ମା କ୍ଷୀର ଖାଇବ, କୌଣସି ପାଣି ପିଇବ ନାହିଁ। କାରଣ ପାଣି ପିଇବା ଦ୍ୱାରା ଯେଉଁ ଛୁଆର କିଡ଼ନୀ ଅଛି, ଆମେ ଯେଉଁ ପାଣି ପିଉଛୁ, କିଡ଼ନୀ ତାକୁ ହ୍ୟାଣ୍ଡଲିଂ କାପାସିଟି ଗୋଟେ ଥାଏ, ବଟ୍ ଛୁଆମାନଙ୍କର ସେଇଟା ମ୍ୟାଚୁରିଟି ଆସିନଥାଏ, ତ ସେ ହ୍ୟାଣ୍ଡେଲ୍ କରିପାରନ୍ତିନି। ତ ସେଥିପାଇଁ ମା କ୍ଷୀରରେ ଯେତିକି ଜଳୀୟ ଭାଗ ଅଛି, ସେଇଟା ଛୁଆ ପାଇଁ ସଫିସିଏଣ୍ଟ ହେଇଯାଇଥାଏ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିଲେ ଯେ ଆମେ କେତେ ବ୍ୟବଧାନରେ ଛୁଆଙ୍କୁ ଖାଇବାକୁ ଦେବା। ତ ମୁଁ କହିବି ଯେ ପିଲାମାନଙ୍କୁ ଆମେ କହୁ ଯେ 2ରୁ 3 ଘଣ୍ଟା ଭିତରେ ଆମେ ତାକୁ ଖାଇବାକୁ ଦେବା, କାରଣ ତାଙ୍କ ସ୍ଲିପ୍ ସାଇକେଲ ପ୍ରତି 2ରୁ 3 ଘଣ୍ଟା ପରେ ସେମାନେ ପୁଣି ଜାଗିଯାଆନ୍ତି।
କିନ୍ତୁ ତାଠୁ ସବୁଠୁ ବେଷ୍ଟ ଜିନିଷ ହେଉଛି ଆମେ କେତେଟା ସାଇନ୍ ଜାଣିବା ଛୁଆମାନଙ୍କର, ଯୋଉଟାକୁ ଇନଫାଣ୍ଟ କ୍ୟୁଜ୍ କହୁ। କ୍ୟୁଜ୍ ହିସାବରେ ଯଦି ଆମେ ବେବିକୁ ଫିଡ୍ ଦଉ, ତାହେଲେ ବେବି ଅଧିକା ମାତ୍ରାରେ ଫିଡ୍ ନେଇପାରେ। ଯେମିତିକି ଭୋକ ଯଦି ଲାଗୁଛି ଛୁଆକୁ, ତ ଛୁଆ କ'ଣ କରିବେ? ତାଙ୍କ ଫିଙ୍ଗରକୁ ସକିଂ କରନ୍ତି, ପାଟିକୁ ଓପନ୍ ଆଣ୍ଡ କ୍ଲୋଜ୍, ଯୋଉଟା ସ୍ମାକିଂ ଅଫ୍ the lips ଆମେ କହୁ, ତ ଏଇଟା କରନ୍ତି। ଯଦି ଆମେ ସେଇ ଟାଇମ୍ରେ ବେବିକୁ ଫିଡ୍ ଦେବା, ତ ସେ ଅଧିକା ବ୍ରେଷ୍ଟ ଫିଡ଼ିଂ କରିପାରିବେ। ଆଉ ଯଦି ବେବି ଏଇସବୁ କ୍ୟୁଜ୍ରେ ଆମେ ଖାଇବାକୁ ଦେବାନି, ତ ବେବି ଲାଷ୍ଟକୁ କାନ୍ଦେ। ଆମକୁ ଲାଗେ ଯେ କାନ୍ଦିବା ହେଉଛି ବେବିକୁ ହଙ୍ଗରିର ସାଇନ୍, ବଟ୍ ନା, ସେଇଟା ବହୁତ ଲେଟ୍ ସାଇନ୍ ହେଇଯାଇଥାଏ। ତ ତା ପୂର୍ବରୁ ଆମକୁ ବେବିକୁ ଫିଡ୍ ଦେବା ଦରକାର।
ଆଉ ସାର୍, ଆପଣ ଯେମିତି କହିଲେ ଯେ ପାଟିରେ ଆଙ୍ଗୁଠି ପୁରେଇବା, ଆମେ ସାଧାରଣତଃ ଦେଖିଥାଉ ଛୋଟ ଛୁଆମାନେ ସବୁବେଳେ ପାଟିରେ ହାତ ପୁରେଇଥାନ୍ତି, ତା ମାନେ ସେତେବେଳେ ତାଙ୍କୁ ଭୋକ ଲାଗିଥାଏ।
ସବୁ ଟାଇମ୍ରେ ନୁହେଁ, କାରଣ ପିଲାମାନଙ୍କୁ ଦେଖିଦେବେ ଆପଣ କିଛି ଟିକେ ବଡ଼ ହେଇଗଲା ପରେ କୌଣସି ଅବଜେକ୍ଟ ଦେଲା ମାନେ ସେ ମୁହଁରେ ଆଣିକି କରନ୍ତି, କାରଣ ସେମାନେ ରିଏଲ୍ ୱାର୍ଲଡକୁ ଏକ୍ସପ୍ଲୋର କରୁଛନ୍ତି। ତାଙ୍କର ଏକ୍ସପ୍ରେସନର ମାତ୍ରା ହେଉଛି ସେମାନେ କିଛି ବି ନୂଆ ଜିନିଷ ଦେଖିଲେ ସେଇଟାକୁ ଆଗେ ମାଉଥିଂ କରନ୍ତି। ତ ଏଇଟା ଧୀରେ ଧୀରେ ଯେତେବେଳେ ତାଙ୍କ ଡେଭଲପମେଣ୍ଟାଲ ବଢ଼ି ବଢ଼ି ଯାଏ, ତ ଏଇଟା ଠିକ୍ ହେଇଯାଏ।
ଆଉ ଶିଶୁଟିର ସାର୍ ଓଜନ ବୃଦ୍ଧି ପାଉଛି କି ନାହିଁ, ସାଧାରଣତଃ କିଭଳି ଜଣାପଡ଼ିବ ଯେ ଧୀରେ ଧୀରେ ହଁ ଓଜନ ବୃଦ୍ଧି ପାଉଛି?
ଆଜ୍ଞା, ତ ପ୍ରଥମ ଯୋଉ ଆମେ କହୁ ଯେ ପ୍ରଥମ 7 ଟୁ 10 ଡେଜ୍ ବେବିର ଯେତିକି ବର୍ଥ ୱେଟ୍ ଥାଏ, ତ ସେଇଟା ତାପରେ ଲସ୍ କରିବା ଆରମ୍ଭ କରେ ପ୍ରଥମ 7 to 10 days। 10 days ପରେ ତାର ବର୍ଥ ୱେଟ୍ ଗେନ୍ ହୁଏ। ତ ଆମେ କେମିତି ମାପିବା ଯେ ତାର କେତେ ଗେନ୍ ହେବା ଦରକାର? ତ ଆମେ ୟୁଜୁଆଲି କହୁ ଗୋଟେ ଟର୍ମ ଚାଇଲ୍ଡର ପ୍ରତି ୱିକ୍ରେ 250 to 300 gram weight gain କରିବା କଥା। ତ ଯଦି ୱେଟ୍ ଗେନ୍ ହେଉନି, ତ ଆମକୁ ଦେଖିବାକୁ ପଡ଼ିବ ସେ ଯେଉଁ ମିଲ୍କ ନେଉଛି, ବ୍ରେଷ୍ଟ ମିଲ୍କ ନେଉଛି, ସେଇଟା ସଫିସିଏଣ୍ଟ କି ନାହିଁ। ଯଦି ହେଉନି, ତ ଆମେ ତାକୁ ବ୍ରେଷ୍ଟ ମିଲ୍କକୁ ଏଷ୍ଟାବ୍ଲିଶ କରିବା ପାଇଁ ଟ୍ରାଏ କରିବା।
ଆଜ୍ଞା, ଆଉ କ'ଣ ସାର୍ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ନବଜାତ ଶିଶୁ ବା ଜନ୍ମ ହୋଇଛନ୍ତି, ପରିବାରରେ ସମସ୍ତେ ଗୋଟେ ଟାଇପ୍ର ଯେମିତି ଚିନ୍ତାରେ ପଡ଼ିଯାଆନ୍ତି ଏ ଖାଇବାଠୁ ନେଇ ଶୋଇବା ପର୍ଯ୍ୟନ୍ତ, କ'ଣ ମେସେଜ ଦେବାକୁ ଚାହିଁବେ ଯେମିତି ଶିଶୁଟି ହେଲ୍ଦି ରହିପାରିବ?
ଆଜ୍ଞା, ତ ପ୍ୟାରେଣ୍ଟସ୍ ମାନଙ୍କ ଫାର୍ଷ୍ଟ ଜିନିଷ ହେଲା, ଯେତେବେଳେ ବି ନବଜାତ ଶିଶୁ ହୁଏ, ତ ସମସ୍ତଙ୍କୁ ଟିକେ ପ୍ୟାନିକ୍ ଲାଗେ, କନସର୍ନ ହେଇଯାଆନ୍ତି। ଛୁଆ ଯେତେବେଳେ କାନ୍ଦନ୍ତି ବି ସେମାନେ କନସର୍ନ ହେଇଯାଆନ୍ତି। ତ ମୁଁ କହିବାକୁ ଚାହିଁବି, ଯଦି ସମସ୍ୟା ଅଛି ତ ତାର ଉପାୟ ବି ଅଛି। ଆପଣଙ୍କୁ ଯଦି ବ୍ୟସ୍ତ ଲାଗୁଛି, ଯଦି ଛୁଆର କିଛି ବି ମୋଟିଭ ପାଇଁ, ଆପଣ ଅଧିକା ଲୋକଙ୍କର କଥା ଶୁଣି ତାକୁ ଫଲୋ ନ କରିକି ଆପଣ ଟ୍ରାଏ କରନ୍ତୁ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ। ଯଦି କିଛି ସମସ୍ୟା ଅଛି, ସେଇଟା ଛୁଆଙ୍କର ଡେଭଲପମେଣ୍ଟାଲ ଗୋଟେ ପାଟର୍ନସ୍। ତ ଛୁଆ ହଠାତ୍ କିନା କାନ୍ଦିଲେ ଆମେ ସବୁବେଳେ ଭାବୁଛୁ ଭୋକ ପାଇଁ କାନ୍ଦୁଛି, କିନ୍ତୁ ସେମିତି ନଥାଏ। ସିଏ ଡେଭଲପମେଣ୍ଟାଲରେ ଯଦି ଥାଏ, ତାଙ୍କର ଗ୍ରୋଥ୍ ସ୍ପର୍ଟ ଥାଏ। ଗୋଟେ ଟାଇମ୍ରେ 4 ୱିକ୍ 6 ୱିକ୍ରେ ଛୁଆ ଅଧିକା କାନ୍ଦିବା ବି ଆରମ୍ଭ କରେ। ତ ସେଥିରେ ଆପଣ ଭୟଭୀତ ନ ହୁଅନ୍ତୁ ଏବଂ ଡକ୍ଟରକୁ କନସଲ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ସବୁ ଟାଇମ୍ରେ ଅଛୁ।
Thank you sir, ସମୟ ବାହାର କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିବାରୁ। ଆଶା କରୁଛି ନିହାତି ଆଜିର ଏପିସୋଡଟି ଆମ ଭ୍ୟୁଅର୍ସ ମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you sir.
Thank you.